ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ସସ୍ମିତା ମିଶ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ଦେବଗୁରୁ ବୃହସ୍ପତିଙ୍କ ଚଳନ ସମ୍ପର୍କରେ ବାକି ଥିବା କର୍କଟ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ଆସନ୍ତୁ ଶୁଣିବା। ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ଦେବଗୁରୁ ବୃହସ୍ପତିଙ୍କ ପ୍ରଭାବ ବେଶ ପ୍ରଭାବଶାଳୀ ରହିବ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା, କର୍କଟ ରାଶିରେ ଦେବଗୁରୁ ବୃହସ୍ପତିଙ୍କ ଚଳନ ହଂସ ନାମକ ରାଜଯୋଗର ନିର୍ମାଣ ହେବ। ଲଗ୍ନ ତଥା ଆତ୍ମାର ଭାବରେ ଦେବଗୁରୁ ବୃହସ୍ପତିଙ୍କର ଏହି ସଞ୍ଚରଣ ଅତ୍ୟନ୍ତ ଶୁଭ ଫଳଦାୟକ। ଇତି ଅବସରରେ ଯଦି ଦେଖିବା, ଦେବଗୁରୁ ବୃହସ୍ପତିଙ୍କର ଏହି ମହାସଂଯୋଗ ପ୍ରାୟତଃ 12 ବର୍ଷରେ ଥରେ ଆସିଥାଏ, ଯାହାକି କର୍କଟ ରାଶି ଜାତକର ଜୀବନର ଦିଶାକୁ ଅଧିକ ସନ୍ତୁଳିତ, ବ୍ୟବସ୍ଥିତ ଓ ସାର୍ଥକ କରିବା ପାଇଁ କାର୍ଯ୍ୟ କରେ। ଲଗ୍ନ ଭାବରେ ଦେବଗୁରୁ ବୃହସ୍ପତି ଉପସ୍ଥିତ ରହି ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଓ ନବମ ଦୃଷ୍ଟି କର୍କଟ ରାଶିକୁ ରଖିବା ଯୋଗୁଁ କର୍କଟ ରାଶି ଜାତକଙ୍କର ଶିକ୍ଷା, ସନ୍ତାନ, ରଚନାତ୍ମକ କଳାରେ ବିକାଶ ଘଟିବ। ଦାମ୍ପତ୍ୟ ଜୀବନରେ ପୂର୍ବରୁ ଥିବା ମତାନ୍ତର ମନାନ୍ତର ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଭାଗ୍ୟ, ଧର୍ମ, ଉଚ୍ଚ ଶିକ୍ଷାରେ ପ୍ରବଳ ବୃଦ୍ଧି ପାଇବ। ସମାଜରେ ନୂତନ ପରିଚୟ ସୃଷ୍ଟି ହେବା ସହିତ ମାନ ସମ୍ମାନ ବୃଦ୍ଧି ପାଇବ। ବୃତ୍ତି ବ୍ୟବସାୟରେ ନୂତନ କର୍ମ ନିଯୁକ୍ତି ସହିତ ପଦୋନ୍ନତି ଘଟିପାରେ। ପ୍ରେମ ଓ ବୈବାହିକ ଜୀବନରେ ଅତ୍ୟନ୍ତ ଶୁଭଫଳ ଦାୟକ ରହିବ। ଅବିବାହିତମାନଙ୍କର ବିବାହ ଯୋଗ ସୃଷ୍ଟି ହେବା ସହିତ ପ୍ରେମ ସମ୍ପର୍କରେ ସ୍ଥିରତା ଓ ମଧୁରତା ଭାବ ପ୍ରକାଶ ପାଇବ। ଶିକ୍ଷା କ୍ଷେତ୍ରରେ ମଧ୍ୟ କର୍କଟ ରାଶିରେ ଦେବଗୁରୁ ବୃହସ୍ପତିଙ୍କର ଏହି ଚଳନ ଅତ୍ୟନ୍ତ ଶୁଭ ଫଳଦାୟକ। ବିଦେଶ ଯାତ୍ରାର ଯୋଗ ରହିଛି, ତୀର୍ଥଯାତ୍ରାର ଯୋଗ ରହିଛି। ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ବିକାଶ ଘଟିବ। ତେଣୁ ଗୋଟେ ପ୍ରକାର କହିବାକୁ ଗଲେ କର୍କଟ ରାଶି ଜାତକଙ୍କର ଅତ୍ୟନ୍ତ ଶୁଭ ଫଳ ଦାୟୀ ଅଟେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିରେ ଦେବଗୁରୁ ବୃହସ୍ପତି ଦ୍ୱାଦଶ ଭାବରେ ସଞ୍ଚରଣ କରି ପଞ୍ଚମ ଦୃଷ୍ଟିରେ ଚତୁର୍ଥ ଭାବକୁ, ସପ୍ତମ ଦୃଷ୍ଟିରେ ଷଷ୍ଠ ଭାବକୁ, ନବମ ଦୃଷ୍ଟିରେ ଅଷ୍ଟମ ଭାବକୁ ଦେଖିବେ। ଏଠାରେ କୁହାଯାଇପାରେ, ଦ୍ୱାଦଶେଶ ବୃହସ୍ପତି ବିପରୀତ ରାଜଯୋଗ ସୃଷ୍ଟି କରାଇ ଲଗ୍ନେଶକୁ ବଳବାନ କରିବା ଦ୍ୱାରା ଚତୁର୍ଥ ଭାବକୁ ଦୃଷ୍ଟି ଦେଇ ଭୂମି, ଭବନ, ବାହନ ଓ ମାତାଙ୍କ ପାଇଁ ବ୍ୟୟ ବୃଦ୍ଧି କରିବାକୁ ପଡ଼ିପାରେ ସିଂହରାଶି ଜାତକଙ୍କର। ଷଷ୍ଠ ଏବଂ ଅଷ୍ଟମ ଭାବକୁ ଦୃଷ୍ଟି ଦେବା ଯୋଗୁଁ ସ୍ୱାସ୍ଥ୍ୟରେ ପୂର୍ବରୁ ଥିବା ସମସ୍ୟା ଦୂର ହେବା ସହିତ ଲୋକ କଲ୍ୟାଣ କ୍ଷେତ୍ରରେ, ସମାଜ ମଙ୍ଗଳ କ୍ଷେତ୍ରରେ ସିଂହରାଶି ଜାତକଙ୍କର ଅର୍ଥ ବ୍ୟୟ ଘଟିବ। ଧାର୍ମିକ କାର୍ଯ୍ୟରେ ହେଉ, ତୀର୍ଥଯାତ୍ରାରେ ଅଥବା ଔଷଧରେ ବ୍ୟୟ ବୃଦ୍ଧି ପାଇବ। ବିଦେଶରେ ପୁଞ୍ଜିନିବେଶ ଲାଭଦାୟକ ହେବ। କାର୍ଯ୍ୟକ୍ଷେତ୍ରରେ ମନପସନ୍ଦର ସ୍ଥାନକୁ ସ୍ଥାନାନ୍ତରିତ ହୋଇପାରିବେ। ଶତ୍ରୁମାନଙ୍କଠାରୁ ବିଜୟ ଲାଭ କରିବା ସହିତ ପୂର୍ବରୁ ଜଡ଼ିତ ଥିବା ଆଇନ ଅଦାଲତ ମାମଲାରୁ ମୁକ୍ତ ହୋଇପାରନ୍ତି। ସିଂହରାଶି ଜାତକ ଏହି ସମୟରେ ଏକାନ୍ତରେ ରହିବାକୁ ଅଧିକ ପସନ୍ଦ କରିବେ ଏବଂ ଆଧ୍ୟାତ୍ମିକ ସଂଗଠନରେ ସାମିଲ ହୋଇପାରନ୍ତି। ଜୀବନଚର୍ଯ୍ୟା ସାତ୍ତ୍ୱିକ ରଖନ୍ତୁ। ସିଂହରାଶି ଜାତକଙ୍କର ସାବଧାନତା ଅବଲମ୍ବନ କରନ୍ତୁ। ଏ ସମୟରେ ନିଦ୍ରାହୀନତା ବା ପାଦରେ ଯନ୍ତ୍ରଣା ଅନୁଭବ କରିବେ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀ ବିଦେଶରେ ଅଧିକ ସଫଳତା ହାସଲ କରିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିରେ ଦେବଗୁରୁ ବୃହସ୍ପତି ଏକାଦଶ ଭାବରେ ସଞ୍ଚରଣ କରି ପଞ୍ଚମ ଦୃଷ୍ଟିରେ ତୃତୀୟ ଭାବକୁ, ସପ୍ତମ ଦୃଷ୍ଟିରେ ପଞ୍ଚମ ଭାବକୁ ଏବଂ ନବମ ଦୃଷ୍ଟିରେ ଏକାଦଶ ଭାବକୁ ଦେଖୁଛନ୍ତି। କନ୍ୟା ରାଶି ଜାତକଙ୍କର ବୃହସ୍ପତିଙ୍କର ଏହି ଗୋଚର ସମୟରେ ପ୍ରେମ ସମ୍ପର୍କରେ ସଫଳତା ମିଳିବା ସହିତ ବହୁ ଦିନରୁ ଥିବା ପ୍ରେମ ସମ୍ପର୍କ ବୈବାହିକ ସମ୍ପର୍କରେ ପରିଣତ ହେବାକୁ ଯାଉଛି। ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ତୃତୀୟ ଭାବର ଦୃଷ୍ଟି ପରାକ୍ରମରେ ବୃଦ୍ଧି ଘଟିବ। ବୃତ୍ତି ବ୍ୟବସାୟରେ ଜବରଦସ୍ତ ଲାଭ ହେବା ସହିତ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇବ। ପୁଞ୍ଜି ନିବେଶ ଲାଭଦାୟକ ହେବ। ବ୍ୟବସାୟିକ କ୍ଷେତ୍ରରେ ସହଯୋଗ ମିଳିବ। ମହତ୍ ଆକାଂକ୍ଷା ଓ ବଡ଼ ଧରଣର ଯୋଜନା କାର୍ଯ୍ୟକାରୀ ହେବ। ପୂର୍ବରୁ ସିଂହ କନ୍ୟା ରାଶି ଜାତକଙ୍କର ଥିବା ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ଆସିବ। ମାନସିକ ରୂପରେ ଉର୍ଜାବାନ ଅନୁଭବ କରିବେ। ସନ୍ତାନ ପକ୍ଷରୁ କୌଣସି ଶୁଭ ସୂଚନା ପାଇପାରନ୍ତି। ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷଙ୍କ ସହିତ ସମ୍ବନ୍ଧରେ ବୃଦ୍ଧି ପାଇବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିରେ ଦେବଗୁରୁ ବୃହସ୍ପତି ଦଶମ ଭାବରେ ସଞ୍ଚରଣ କରି ପଞ୍ଚମ ଦୃଷ୍ଟିରେ ଦ୍ୱିତୀୟ ଭାବକୁ, ସପ୍ତମ ଦୃଷ୍ଟିରେ ଚତୁର୍ଥ ଭାବକୁ ଏବଂ ନବମ ଦୃଷ୍ଟିରେ ଷଷ୍ଠ ଭାବକୁ ଦେଖୁଛନ୍ତି। କର୍ମଭାବରେ ହଂସ ଯୋଗର ପ୍ରଭାବ, ଦ୍ୱିତୀୟ ଓ ଚତୁର୍ଥ ଭାବରେ ଦୃଷ୍ଟି। ଏହି ଚଳନ ସମୟରେ କନକ ଧାରା ଅର୍ଥାତ୍ ଚାରିଆଡ଼ୁ ଧନର ବର୍ଷା ହିଁ ବର୍ଷା ହେବ। ନୂତନ ଭୂମି, ଭବନ, ବାହନ ଆଦି କ୍ରୟ କରିବାର ଯୋଗ ସୃଷ୍ଟି ହେବ। ଷଷ୍ଠ ଭାବକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଦେବା ସହିତ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରଦାନ କରିବେ। ବୃତ୍ତି ବ୍ୟବସାୟରେ ସମୃଦ୍ଧି ଯୋଗୁଁ ଧନ ବୃଦ୍ଧି ପାଇବ। ସମ୍ପତ୍ତିରେ ନିବେଶ କରନ୍ତୁ, ଲାଭ ହେବ। ନୂତନ କର୍ମନିଯୁକ୍ତି ଅଥବା କାର୍ଯ୍ୟକ୍ଷେତ୍ରରେ ତୁଳାରାଶି ଜାତକଙ୍କୁ ଉଚ୍ଚ ପଦବୀ ମିଳିପାରେ। କାର୍ଯ୍ୟଭାର ବୃଦ୍ଧି ଯୋଗୁଁ ଥକା ଅନୁଭବ କରିବେ। ମାତାଙ୍କ ସ୍ୱାସ୍ଥ୍ୟରେ ଯତ୍ନ ନିଅନ୍ତୁ। ଉଚ୍ଚ ଶିକ୍ଷା ଅଥବା ଗବେଷଣାରେ ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ପାରିବାରିକ ଜୀବନରେ ଶୃଙ୍ଖଳା ରହିବା ସହ ହଂସ ଯୋଗର ପ୍ରଭାବରେ ମାନ ସମ୍ମାନ ଏବଂ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିରେ ଦେବଗୁରୁ ବୃହସ୍ପତି ନବମ ଭାବରେ ସଞ୍ଚରଣ କରି ପଞ୍ଚମ ଦୃଷ୍ଟିରେ ନବମ ଭାବକୁ, ସପ୍ତମ ଦୃଷ୍ଟିରେ ଲଗ୍ନ ଭାବକୁ ଏବଂ ନବମ ଦୃଷ୍ଟିରେ ପଞ୍ଚମ ଭାବକୁ ଦୃଷ୍ଟି ରଖିବେ। ନବମ ଭାବରେ ଉଚ୍ଚସ୍ଥ ଦେବଗୁରୁ ସବୁଠାରୁ ଶକ୍ତିଶାଳୀ ହୋଇଥାନ୍ତି। ଲଗ୍ନ ଉପରେ ପଞ୍ଚମ ଦୃଷ୍ଟି, ଉତ୍ତମ ସ୍ୱାସ୍ଥ୍ୟ ରହିବ ବିଛାରାଶି ଜାତକମାନଙ୍କର। ଏହି ଚଳନ ସମୟରେ ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଶିକ୍ଷା କ୍ଷେତ୍ରରେ ସଫଳତା ହାସଲ କରିବା ସହିତ ଛାତ୍ର ବୃତ୍ତି ଲାଭ କରିବେ। ଅଧିକ ଦିନ ପାଇଁ ପୁଞ୍ଜି ନିବେଶ ଲାଭଦାୟକ ହେବ। ଭାଗ୍ୟର ସହଯୋଗ ପାଇବେ। ଧାର୍ମିକ କ୍ଷେତ୍ରରେ ଅର୍ଥ ବ୍ୟୟ କରିବେ। ଆଧ୍ୟାତ୍ମିକ ଚିନ୍ତନର ବିକାଶ ଘଟିବ। ମାନସିକ ଶାନ୍ତି ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ଶ୍ରେଷ୍ଠ ସଫଳତା ମିଳିବ। ପିତା ତଥା ଗୁରୁଜନଙ୍କ ଆଶୀର୍ବାଦ ଲାଭ କରିବେ ଏବଂ ବିଛା ରାଶି ଜାତକ ସମାଜରେ ଲୋକପ୍ରିୟତା ବୃଦ୍ଧି ପାଇବ। ଧନୁରାଶି। ଧନୁରାଶିରେ ଦେବଗୁରୁ ବୃହସ୍ପତି ନିଜ ରାଶିର ସ୍ୱାମୀ ଅଟନ୍ତି। ଦେବଗୁରୁ ବୃହସ୍ପତି ରାଶିଠାରୁ ଅଷ୍ଟମ ଭାବରେ ଚଳନ କରି ଅଷ୍ଟମ ଚଳନ କରିବେ। ଅଷ୍ଟମ ଭାବରୁ ଆୟୁ, ପୈତୃକ ସମ୍ପତ୍ତି, ଗୁପ୍ତ ବିଦ୍ୟା, ଶ୍ୱଶୁରାଳୟ ତଥା ରହସ୍ୟ ବିଷୟରେ ବିଚାର କରାଯାଏ। ବୃହସ୍ପତି ସ୍ୱସ୍ଥାନରୁ ପଞ୍ଚମ ଦୃଷ୍ଟିରେ ଦ୍ୱାଦଶ ଭାବକୁ, ସପ୍ତମ ଦୃଷ୍ଟିରେ ଦ୍ୱିତୀୟ ଭାବକୁ, ନବମ ଦୃଷ୍ଟିରେ ଚତୁର୍ଥ ଭାବକୁ ଦେଖନ୍ତି। ଉଚ୍ଚସ୍ଥ ଦେବଗୁରୁ ବୃହସ୍ପତିଙ୍କ ଚଳନ ସମୟରେ ଧନୁରାଶିକ ଜାତକଙ୍କର ଗୁପ୍ତ ବିଦ୍ୟାରେ ରୁଚି ରହିବ। ଜ୍ୟୋତିଷ ଆଦି ଗୁପ୍ତ ବିଦ୍ୟା ସାଧନା କରିବା ସହିତ ଅନ୍ତର୍ମୁଖୀ ପ୍ରତିଭାର ବିକାଶ ଘଟାଇବେ। ଏହି ସ୍ଥିତି ସକାରାତ୍ମକ ରହିବ। କାର୍ଯ୍ୟକ୍ଷେତ୍ରରେ ପୂର୍ବରୁ ଅଟକିଥିବା କାର୍ଯ୍ୟ ଅଚାନକ ଆରମ୍ଭ ହେବ। ପୈତୃକ ସମ୍ପତ୍ତିରୁ ଲାଭ ପାଇବେ ଅଥବା ଅଟକିଥିବା ଧନ ପ୍ରାପ୍ତ କରିବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବା ସହିତ ଆୟରେ ବୃଦ୍ଧି ଘଟିବ। ଜୀବନସାଥୀଙ୍କ ଆୟରେ ମଧ୍ୟ ବୃଦ୍ଧି ପାଇବ। ପୁଞ୍ଜିନିବେଶ ଲାଭଦାୟକ ହେବ। ବିରୋଧୀମାନେ କରୁଥିବା ଷଡ଼ଯନ୍ତ୍ରର ସମାଧାନ କରିବାକୁ ସମର୍ଥ ହେବେ। ମାତ୍ର କୌଣସି କାଗଜପତ୍ରରେ ଦସ୍ତଖତ କରିବା ପୂର୍ବରୁ ପ୍ରଥମେ ଭଲ କରି ଯାଞ୍ଚ କରି ନିଅନ୍ତୁ, ନଚେତ୍ ଧନ ପାଇଁ ବିବାଦ ସୃଷ୍ଟି ହୋଇପାରେ। ପାରିବାରିକ ଜୀବନରେ ପୂର୍ବରୁ ଥିବା ସମସ୍ୟା ଦୂର ହେବ। ମାତ୍ର ପରିବାରରେ ବୟୋବୃଦ୍ଧଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଗୁରୁଙ୍କ ଅସ୍ତକାଳରେ ଏହି ସମୟରେ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ସନ୍ତାନ ପକ୍ଷରୁ ଚିନ୍ତିତ ରହିବେ। ଶ୍ୱଶୁରାଳୟ ପକ୍ଷରୁ ସହଯୋଗ ଲାଭ କରିବେ। ପ୍ରେମ ସମ୍ପର୍କରେ ଆକର୍ଷଣ ବୃଦ୍ଧି ପାଇବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀ ଗବେଷଣା, ଉଚ୍ଚଶିକ୍ଷା, ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବ, ସେଥିପାଇଁ ବିଶେଷ ଭାବରେ ଧ୍ୟାନ ଦେବା ଆବଶ୍ୟକ। ବିଦେଶ ଯାତ୍ରା କରିପାରନ୍ତି। ଆଧ୍ୟାତ୍ମିକ କ୍ଷେତ୍ରରେ ଆଗ୍ରହ ବଢ଼ିବ। ଧନ ସଞ୍ଚୟ କରିବେ। ବାଣୀର ପ୍ରଭାବ ରହିବ। ଭୂମି, ଭବନ, ବାହନ, ମାତା ସମ୍ବନ୍ଧିତ ସୁଖ ଲାଭ କରିବେ। ଧନୁରାଶି ଜାତକଙ୍କର ଏହି ଚଳନ ସମୟରେ ଧୀରେ ଧୀରେ ପରିବର୍ତ୍ତନର ଆରମ୍ଭ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ଜାତକରେ ଦେବଗୁରୁ ବୃହସ୍ପତି ରାଶିଠାରୁ ସପ୍ତମ ଭାବରେ ଚଳନ କରିବେ। ସପ୍ତମ ଭାବରୁ ବିବାହ, ଦାମ୍ପତ୍ୟ ସୁଖ ବିଚାର କରାଯାଏ। ଦେବଗୁରୁ ବୃହସ୍ପତି ମକର ରାଶି ଜାତକରେ ପଞ୍ଚମ ଦୃଷ୍ଟି ଏକାଦଶ ଭାବକୁ, ସପ୍ତମ ଦୃଷ୍ଟି ଲଗ୍ନ ଭାବକୁ, ନବମ ଦୃଷ୍ଟି ତୃତୀୟ ଭାବକୁ ରଖିବେ। କର୍କଟ ରାଶିରେ ଗୁରୁ ପରମ ଉଚ୍ଚ ହୋଇ ହଂସ ନାମକ ରାଜଯୋଗ ସୃଷ୍ଟି କରିବେ। ମକର ରାଶିର ସ୍ୱାମୀ ଶନି ବର୍ତ୍ତମାନ ଗୁରୁଙ୍କ ରାଶି ମୀନ ରାଶିରେ ଚଳନ କରୁଛନ୍ତି। ଶନି ଏବଂ ଗୁରୁଙ୍କର ସ୍ଥିତି ମକର ରାଶିରେ ନବପଞ୍ଚମ ଯୋଗ କାରକ ହୋଇ ମକର ରାଶି ଜାତକରେ ଅଦ୍ଭୁତ ପୂର୍ବ ସଫଳତା ପ୍ରଦାନ କରିବେ। ବିରୋଧୀଙ୍କ ବ୍ୟବହାରରେ ପରିବର୍ତ୍ତନ ଘଟିବ। ସମାଜରେ ଏବଂ କାର୍ଯ୍ୟକ୍ଷେତ୍ରରେ ନୂତନ ପରିଚୟ ସୃଷ୍ଟି କରାଇବେ। ଅବିବାହିତମାନଙ୍କର ବିବାହ ପାଇଁ ଶ୍ରେଷ୍ଠ ସମୟ। ବିବାହ ପ୍ରସ୍ତାବ ସ୍ଥିର ହୋଇପାରେ ବା ଉପଯୁକ୍ତ ଜୀବନସାଥୀ ଚୟନ କରିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଦର ବୃଦ୍ଧି ପାଇବ। ଜୀବନସାଥୀଙ୍କ ଆୟରେ ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନରେ ଆର୍ଥିକ ସହଯୋଗ ମିଳିବ। ବୃତ୍ତି ବ୍ୟବସାୟରେ ବରିଷ୍ଠ ଅଧିକାରୀଙ୍କ ସହଯୋଗ ମିଳିବା ସହିତ ମହତ୍ତ୍ୱପୂର୍ଣ୍ଣ ପଦ ସ୍ଥାନାନ୍ତରିତ ମିଳିବା ସହିତ ସ୍ଥାନାନ୍ତରଣର ଯୋଗ ରହିଛି। ଦେବଗୁରୁଙ୍କ ଅସ୍ତକାଳରେ ସାବଧାନତା ଅବଲମ୍ବନ କରନ୍ତୁ। ପ୍ରେମ ସମ୍ପର୍କରେ ସଫଳତା ପାଇବେ। ପରିବାରରେ ପ୍ରେମ ସମ୍ପର୍କକୁ ସ୍ୱୀକୃତି ମିଳିବ। ଦାମ୍ପତ୍ୟ ଜୀବନରେ ମଧୁରତା ଭାବ ପ୍ରକଟିତ ହେବ। ପାରିବାରିକ ଜୀବନରେ ସୁଖ ଲାଭ କରିବେ। ପୂର୍ବରୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଥିଲେ ତାହା ଦୂର ହେବ। ଉଚ୍ଚଶିକ୍ଷା ପ୍ରତିଯୋଗୀ ପରୀକ୍ଷାରେ ବିଦ୍ୟାର୍ଥୀ ସଫଳତା ହାସଲ କରିବେ ଏବଂ ଅଧ୍ୟୟନରେ ମଧ୍ୟ ଗୁରୁକୃପା ଲାଭ କରିବେ। ଆୟରେ ଲାଭ, ଇଚ୍ଛା ପୂର୍ତ୍ତି, ବନ୍ଧୁ ସହଯୋଗ, ପ୍ରଭାବଶାଳୀ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ସହିତ ମକର ରାଶି ଲୋକଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ପାଇବା ସହିତ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଦେଖାଯିବ। ଭାଇ ଭଉଣୀଙ୍କ ସହିତ ମଧ୍ୟ ସମ୍ପର୍କରେ ମଧୁରତା ଆସିବ। ମକର ରାଶି ଜାତକ ମାନେ ଧ୍ୟାନ ଦେବା ଆବଶ୍ୟକ, ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତକରେ ଦେବଗୁରୁ ବୃହସ୍ପତି ରାଶିଠାରୁ ଷଷ୍ଠ ଭାବରେ ଚଳନ କରିବେ। ଷଷ୍ଠ ଭାବରୁ ରୋଗ, ଋଣ, ଶତ୍ରୁ, ମାତୃପକ୍ଷ, ଦୈନିକ କାର୍ଯ୍ୟପ୍ରଣାଳୀ ଓ ସଂଘର୍ଷକୁ ବିଚାର ଭାବରେ ବିଚାର କରାଯାଏ। ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଦଶମ ତଥା କର୍ମଭାବ, ସପ୍ତମ ଦୃଷ୍ଟି ବ୍ୟୟଭାବକୁ, ନବମ ଦୃଷ୍ଟି ଦ୍ୱିତୀୟ ତଥା ଧନଭାବକୁ ରହିବ। ବୃହସ୍ପତି କର୍କଟ ରାଶିରେ ଉଚ୍ଚ ହୋଇ ବିପରୀତ ରାଜଯୋଗର ପ୍ରଭାବ ଦେବେ। ଷଷ୍ଠ ଭାବର ନକାରାତ୍ମକ ପ୍ରଭାବ ଅପେକ୍ଷା ସକାରାତ୍ମକ ପ୍ରଭାବ ଅଧିକ ରହିବ। କୁମ୍ଭ ରାଶି ଜାତକ ସଂଘର୍ଷ ମଧ୍ୟରେ ବିଜୟ ଲାଭ କରିବେ। ପୂର୍ବରୁ ଲାଗି ରହିଥିବା ବାଦ ବିବାଦ, ମାଲି ମକଦ୍ଦମା, ବୃତ୍ତି ବ୍ୟବସାୟରେ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଆଦିରେ ସଫଳତା ହାସଲ କରିବେ। ପୂର୍ବରୁ ଥିବା କରଜରୁ ମୁକ୍ତି ହେବେ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସହ ପଦଚ୍ୟୁତ ହୋଇପାରନ୍ତି। କୁମ୍ଭରାଶି ଜାତକ ସାବଧାନ ରୁହନ୍ତୁ। ଏହି ସମୟ ମଧ୍ୟରେ ଗୁପ୍ତ କଥାକୁ ସାର୍ବଜନୀନ କରନ୍ତୁ ନାହିଁ ବା ସହକର୍ମୀଙ୍କ ବିରୁଦ୍ଧରେ ଯାଆନ୍ତୁ ନାହିଁ। ପୂର୍ବରୁ ଦେଇଥିବା ଅର୍ଥ ଫେରସ୍ତ ପାଇପାରନ୍ତି। ଆର୍ଥିକ କ୍ଷେତ୍ରରେ ଧୀରେ ଧୀରେ ପରିବର୍ତ୍ତନ ଘଟିବ। ବୃଥା ବ୍ୟୟ କରନ୍ତୁ ନାହିଁ। ପରିବାର ମଧ୍ୟରେ କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟା ଥିଲେ ତାହା ମଧ୍ୟ ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଜୀବନସାଥୀଙ୍କ ସହିତ ଭ୍ରମଣ କରିପାରନ୍ତି। ବିଦେଶ ଯାତ୍ରାର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଖାଦ୍ୟ ପାନୀୟର ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିରେ ଦେବଗୁରୁ ବୃହସ୍ପତିଙ୍କ ସଞ୍ଚରଣ ରାଶିଠାରୁ ପଞ୍ଚମ ଭାବରେ ହେଉଛି। ପଞ୍ଚମ ଭାବରୁ ବିଦ୍ୟା, ବୁଦ୍ଧି, ସନ୍ତାନ, ପ୍ରେମ ସମ୍ବନ୍ଧ, ରଚନାତ୍ମକ, ପୂର୍ବଜନ୍ମର ଧର୍ମ, ମନ୍ତ୍ର ସିଦ୍ଧ ତଥା ଉଚ୍ଚ ଜ୍ଞାନର ବିଚାର କରାଯାଏ। ମୀନ ରାଶିରେ ବୃହସ୍ପତି ସ୍ୱରାଶିର ଅଧିପତି ଅଟନ୍ତି। ଏଣୁ ପଞ୍ଚମ ଭାବରେ ଉଚ୍ଚ ଅବସ୍ଥାରେ ସଞ୍ଚରଣ କରି ଅତ୍ୟନ୍ତ ଶୁଭ ପ୍ରଭାବଶାଳୀ ଫଳ ପ୍ରଦାନ କରିବେ। ଦେବଗୁରୁ ବୃହସ୍ପତି ଏହି ଭାବର କାରକ ଅଟନ୍ତି। ସଞ୍ଚରଣ କାଳରେ ପଞ୍ଚମ ଦୃଷ୍ଟି ସପ୍ତମ ଭାବକୁ, ସପ୍ତମ ଦୃଷ୍ଟିରେ ଏକାଦଶ ଭାବକୁ ଓ ନବମ ଦୃଷ୍ଟି ଲଗ୍ନ ଭାବକୁ ରଖିବେ। ବୃହସ୍ପତିଙ୍କ ଚଳନ ସମୟରେ ମୀନରାଶି ଜାତକଙ୍କର ନିର୍ଣ୍ଣୟ କ୍ଷମତା ପରିପକ୍ୱ ହେବା ସହିତ ମାନସିକ ଭ୍ରମ ଦୂର ହେବ। ଜୀବନ ପ୍ରତି ଦୃଷ୍ଟି ଅଧିକ ସକାରାତ୍ମକ ଓ ଦୂରଦୃଷ୍ଟି ସମ୍ପନ୍ନ ରହିବ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ସମ୍ପନ୍ନ ହେବା ସହିତ ଶିକ୍ଷା, ଜ୍ୟୋତିଷ, ଧର୍ମ ପରାମର୍ଶ, ନ୍ୟାୟ, ପ୍ରଶାସନ, ଅଧ୍ୟାପନା କ୍ଷେତ୍ରରେ ମୀନରାଶି ଜାତକ ଅଧିକ ସଫଳତା ହାସଲ କରିବେ। ବୃତ୍ତି ବ୍ୟବସାୟରେ ପଦ ପ୍ରତିଷ୍ଠାରେ ସମ୍ମାନ ବୃଦ୍ଧି ପାଇବ। ବରିଷ୍ଠ ଅଧିକାରୀମାନେ ସହଯୋଗ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ବା ବିଭାଗ ପରିବର୍ତ୍ତନ ବା କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ନେଇପାରନ୍ତି। ନୂତନ ପୁଞ୍ଜିନିବେଶ ଲାଭଦାୟକ ହେବ। ପ୍ରେମ ସମ୍ପର୍କରେ ଆକର୍ଷଣ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ସନ୍ତାନ ପ୍ରାପ୍ତିର ଶୁଭ ସୂଚନା ମିଳେ। ସନ୍ତାନ ଶିକ୍ଷା କ୍ଷେତ୍ରରେ ଉନ୍ନତି ଘଟିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ମୀନରାଶି ଜାତକ ସଫଳତା ହିଁ ସଫଳତା ଲାଭ କରିବେ। ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ନବମ ଭାବରେ ପଡ଼ି ଭାଗ୍ୟରେ ବୃଦ୍ଧି ଘଟିବା ସହିତ ଧର୍ମକର୍ମରେ ଆଗ୍ରହ ବୃଦ୍ଧି ପାଇବ। ତୀର୍ଥଯାତ୍ରା ତଥା ଗୁରୁଜନଙ୍କ ସହଯୋଗ ମିଳିବ। ପିତାଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ସପ୍ତମ ଦୃଷ୍ଟି ଏକାଦଶ ଭାବରେ ଓ ନବମ ଦୃଷ୍ଟି ଲଗ୍ନ ଭାବରେ ପଡ଼ି ଆୟରେ ନୂତନ ସ୍ରୋତ ସୃଷ୍ଟି ହେବ। ପ୍ରଭାବଶାଳୀ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ। ପୂର୍ବରୁ ଅଟକିଥିବା ଧନ ଫେରସ୍ତ ପାଇବେ। ବ୍ୟକ୍ତିତ୍ୱର ଆକର୍ଷଣ ବୃଦ୍ଧି ପାଇବ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଏ ଥିଲା ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ସମୟରେ କର୍କଟ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଦୀର୍ଘ ଏ ସଞ୍ଚରଣ କାଳର ପ୍ରଭାବ, ସଞ୍ଚରଣ କାଳ ସମୟର ପ୍ରଭାବ। ତେଣୁ ଏହି ପ୍ରଭାବ ସମୟରେ ପ୍ରତ୍ୟେକ ରାଶି ଅସ୍ତ, ବକ୍ର ଏବଂ ଅଶୁଭ ଦୃଷ୍ଟି ବା ବୃହସ୍ପତିଙ୍କୁ ବଳବାନ କରିବା ପାଇଁ ଗୁରୁବାରରେ ଓଁ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଦଳୀ ବୃକ୍ଷକୁ ପୂଜା କରନ୍ତୁ ବା ବୃହସ୍ପତିଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ସକାରାତ୍ମକ ଫଳ ଲାଭ କରିବେ। ଦେବଗୁରୁ ବୃହସ୍ପତି ନିଶ୍ଚିତ ଭାବରେ ପ୍ରତ୍ୟେକ ରାଶିକୁ ଶୁଭ ଫଳ ପ୍ରଦାନ କରିବେ, ଏହା ହିଁ କାମନା କରୁଛି। ଯଦି ଏ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।